ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ @9 କୁ ସ୍ୱାଗତ କରୁଛି। ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ଢୋଲ ଭିତରେ ମୂଷା। ନିଟ୍ ପେପର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ପିଭି କୁଲକର୍ଣ୍ଣି ଗିରଫ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ପ୍ରଶ୍ନପତ୍ର ତିଆରି କମିଟିରେ ନିଜେ ଥିଲେ ସଦସ୍ୟ। ପ୍ରଶ୍ନପତ୍ର ଲିକ୍ କରି ବିକ୍ରି କରିଥିବା ଅଭିଯୋଗରେ ବାନ୍ଧିଲା ସିବିଆଇ। ଆରଜିକର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ଆକ୍ସନ। 3 ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ସିଏମ୍ ଶୁଭେନ୍ଦୁ ଅଧିକାରୀ। ତତ୍କାଳୀନ କୋଲକାତା ସିପି ନିଲମ୍ବିତ। ପୀଡ଼ିତାଙ୍କ ପରିବାରକୁ ଲାଞ୍ଚ ଯାଚିଥିବା ଅଭିଯୋଗ। ତେଲ ସଙ୍କଟକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସପ୍ତାହରେ 2 ଦିନ ସୋମବାର ଓ ଶୁକ୍ରବାର ଭର୍ଚୁଆଲ ମୋଡ୍, ମଙ୍ଗଳବାରରୁ ଗୁରୁବାର ହାଇବ୍ରିଡ୍ ମୋଡ୍ରେ ହେବ ଶୁଣାଣି। 50% ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ସର୍ବୋଚ୍ଚ କୋର୍ଟଙ୍କ ଅନୁମତି। ୟୁଏଇ ଆକାଶରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ବିମାନକୁ ଏସ୍କର୍ଟ କରିନେଲା F-16 jet. ରାଷ୍ଟ୍ରପତି ମହମ୍ମଦ ଜାୟଦଙ୍କ ସହ ଦ୍ୱିପାକ୍ଷିକ ବୈଠକ। ଭାରତର ଷ୍ଟ୍ରାଟେଜିକ୍ ରିଜର୍ଭରେ ବୃଦ୍ଧି ହେବ 30 ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ୍। ଡ୍ରାଇଭରଙ୍କୁ ପିଟି ପିଟି ମାରିଦେଲେ ଡ୍ରାଇଭର। ସୁନ୍ଦରଗଡ଼ ଭସ୍ମା ଥାନା କୋଲ କରିଡରରେ ଅଭାବନୀୟ ଘଟଣା। 20ରୁ ଅଧିକ ଡ୍ରାଇଭର ମିଶି ଲୁହା ରଡ୍ରେ ପିକଅପ୍ ଡ୍ରାଇଭରଙ୍କୁ ପିଟି କଲେ ହତ୍ୟା। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ତେଲ ପାଇଁ ସାରା ରାଜ୍ୟରେ ହାହାକାର। କେଉଁଠି ବନ୍ଦ ତ କେଉଁଠି ଟାଙ୍କିରେ ଲମ୍ବା ଲାଇନ୍। ପୁରୀରେ ଛାନିଆ ହୋଇ ଟିଣ ଜାର୍କିନରେ ବୋହି ନେଲେ ପେଟ୍ରୋଲ ଡିଜେଲ। ଅଭାବ ସ୍ଥିତିକୁ ଯୋଗାଣ ମନ୍ତ୍ରୀଙ୍କ ଖଣ୍ଡନ। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଅପିଲ। ଏବଂ ରାଜ୍ୟରେ ପ୍ରଭାବିତ ହେବ କି ପରିବହନ ସେବା? ଡିଜେଲ ଅଭାବକୁ ନେଇ ଆଶଙ୍କାରେ ବସ୍ ମାଲିକ। ଏପଟେ ପ୍ରତି ସହରରେ ବସ୍ ଓ ଟ୍ରକ୍ ପାଇଁ ରହିବ ଦୁଇଟି ସ୍ୱତନ୍ତ୍ର ପମ୍ପ। ତୈଳ କମ୍ପାନୀ କହିଲା ପର୍ଯ୍ୟାପ୍ତ ଷ୍ଟକ୍ ଅଛି, ଅଯଥା କିଣି ଚାପ ପକାନ୍ତୁନି। 3 ଟଙ୍କା ବୃଦ୍ଧି ନେଇ ଚିନ୍ତାରେ ଲୋକେ। ୟା ଭିତରେ ଏକ ବଡ଼ ଖବର ଆସୁଛି ଦର୍ଶକ ବନ୍ଧୁ, ଘରୋଇ ବସ୍ ଭଡ଼ା ବଢ଼ିଲା। ଘରୋଇ ବସ୍ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ତୈଳ ଦର ବୃଦ୍ଧି ପରେ ବଢ଼ିଲା ଘରୋଇ ବସ୍ର ଭଡ଼ା। ଅର୍ଡିନାରୀ ବସ୍ କିଲୋମିଟର ପିଛା 88ରୁ 90 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ କିଲୋମିଟର ପିଛା 92ରୁ 94 ପଇସାକୁ ବୃଦ୍ଧି ପାଇଛି। ୟା ସହିତ ଡିଲକ୍ସ 1 ଟଙ୍କା 27 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ଥିଲା 1 ଟଙ୍କା 55 ପଇସା, 1 ଟଙ୍କା 59 ପଇସା ବୃଦ୍ଧି ପାଇଛି। ସୁପର ଡିଲକ୍ସ କିଲୋମିଟର ପିଛା 6 ଟଙ୍କା ବଢ଼ି 2 ଟଙ୍କା 47 ପଇସା ବଢ଼ିଛି ଏଥିରେ। ଏବଂ ଯଦି ଦେଖିବା ଘରୋଇ ବସ୍ ଭଡ଼ା ବଢ଼ିଛି ବର୍ତ୍ତମାନ ସମୟରେ। ଏ ବଡ଼ ଖବର ଆସୁଛି, ଘରୋଇ ବସ୍ ଭଡ଼ା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତୈଳ ଦର ବୃଦ୍ଧି ପରେ ବଢ଼ିଲା ଘରୋଇ ବସ୍ ଭଡ଼ା। ଅର୍ଡିନାରୀ ବସ୍ କିଲୋମିଟର ପିଛା 88 ପଇସା ଥିଲା, 90 ପଇସାକୁ ବୃଦ୍ଧି ପାଇଲା। ଏକ୍ସପ୍ରେସ୍ କିଲୋମିଟର ପିଛା 92 ପଇସାରୁ 94 ପଇସାକୁ ବୃଦ୍ଧି ପାଇଛି, ଅର୍ଥାତ୍ 2 ପଇସା ବଢ଼ିଛି। ଡିଲକ୍ସ 1 ଟଙ୍କା 27 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ଥିଲା 1 ଟଙ୍କା 55 ପଇସା, ଏହା 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ତେବେ ଇଏ ବସ୍ ଭଡ଼ା ବୃଦ୍ଧି ପାଇଛି ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ତେଲ ଦର ବଢ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବସ୍ ଭଡ଼ା ବୃଦ୍ଧି ପାଇଛି। ସରକାର ବସ୍ ଭଡ଼ାକୁ ବୃଦ୍ଧି କରିଛନ୍ତି। ଘରୋଇ ବସ୍ ଭଡ଼ା ବଢ଼ିଛି। ଘରୋଇ ବସ୍ ଭଡ଼ା ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ତୈଳ ଦର ବୃଦ୍ଧି ପରେ। ଏବଂ ଅର୍ଡିନାରୀ ବସ୍ କିଲୋମିଟର ପିଛା ଯଦି ଦେଖିବା 88 ପଇସାରୁ 90 ପଇସାକୁ ବୃଦ୍ଧି ପାଇଛି, ଅର୍ଥାତ୍ 2 ପଇସା ବଢ଼ିଛି। ଏବଂ ଏକ୍ସପ୍ରେସ୍ ମଧ୍ୟ କିଲୋମିଟର ପିଛା 92ରୁ 94 ପଇସାକୁ ବୃଦ୍ଧି ପାଇଛି, ଅର୍ଥାତ୍ ଇଏ ମଧ୍ୟ 2 ପଇସା ବୃଦ୍ଧି ପାଇଛି। ଡିଲକ୍ସରେ ଯଦି ଦେଖିବା 1 ଟଙ୍କା 27 ପଇସାରୁ 1 ଟଙ୍କା 31 ପଇସା ବୃଦ୍ଧି ପାଇଛି। ଏବଂ ଏସି ଡିଲକ୍ସ ଥିଲା 1 ଟଙ୍କା 55 ପଇସା, ଯାହାକି 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ଏ ବସ୍ ଭଡ଼ା ବଢ଼ିଛି ବର୍ତ୍ତମାନ ସମୟରେ। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଘରୋଇ ବସ୍ ଭଡ଼ା ବୃଦ୍ଧି ହୋଇଛି। ରାଜ୍ୟ ସରକାର ତୈଳ ଦର ବୃଦ୍ଧି କରିବା ପରେ ଯେତେବେଳେ ରାଜ୍ୟ ସରକାର ବସ୍ ଭଡ଼ା ବର୍ତ୍ତମାନ ବୃଦ୍ଧି କରିଛନ୍ତି, ତୈଳ ଦର ବୃଦ୍ଧି ପାଇଥିଲା ଏବଂ ବର୍ତ୍ତମାନ ସମୟରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି।
ତେଲ ରେଟ୍ ଆଜି ବଢ଼ିଲା। ଆମେ ତ ବର୍ତ୍ତମାନ ତେଲ ପାଇଁ ହାହାକାର ପଡ଼ିଯାଇଥିଲା, ଆମ ବସ୍ ସବୁ ଠିଆ ହେଇଯାଇଥିଲା। ସରକାର ଆଜି ତେଲ ଦେଲା ପରେ ଆଜି ବସ୍ ଚଳାଚଳ ହେଇଛି। ସେଇଥିପାଇଁ ସରକାର ଯେଉଁଟା ଅର୍ଡ଼ିନାରୀ ଫେୟାର 2024ରେ ଥିଲା 88 ପଇସା, ଆଜି ହେଲା 90 ପଇସା, 2 ପଇସା ବଢ଼ିଲା। ଏବଂ ଏକ୍ସପ୍ରେସ୍ ଥିଲା 92 ପଇସା, ତା ଦେହରେ 2 ପଇସା ବଢ଼ିକି ହେଲା 94 ପଇସା। ଏବଂ ଏସ୍ ଡିଲକ୍ସ ଗାଡ଼ି ଯେଉଁଟା ଥିଲା ଟଙ୍କେ 27 ପଇସା, ସେଟା 4 ପଇସା ବଢ଼ିକି ହେଲା ଟଙ୍କେ 31 ପଇସା। ଏସି ଡିଲକ୍ସ ଥିଲା ଟଙ୍କେ 55 ପଇସା, 4 ପଇସା ବଢ଼ିକି ହେଲା ଟଙ୍କେ 59 ପଇସା। ଏବଂ ସୁପର ପ୍ରିମିୟମ୍ ଯେଉଁ ବସ୍ର ରେଟ୍ ଥିଲା 2 ଟଙ୍କା 41 ପଇସା, ସେ 6 ପଇସା ବଢ଼ିକି 2 ଟଙ୍କା 47 ହେଲା।
ଆସିବା ପରବର୍ତ୍ତୀ ଖବରକୁ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ୟୁଏଇ ରାଷ୍ଟ୍ରପତି ସ୍ୱାଗତ କରିବା ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ମୋଦିଙ୍କ ବିମାନ ୟୁଏଇର ବାୟୁସୀମାରେ ପ୍ରବେଶ କରିବା ପରେ ୟୁଏଇ F-16 jet ପ୍ରଧାନମନ୍ତ୍ରୀଙ୍କୁ ଏସ୍କର୍ଟ କରି ନେଇଥିଲା। ଆବୁଧାବିରେ ପହଞ୍ଚି ୟୁଏଇ ରାଷ୍ଟ୍ରପତିଙ୍କ ସହିତ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖିପାରୁଛନ୍ତି କେମିତି ଏସ୍କର୍ଟ କରି ନେଉଛି ୟୁଏଇର F-16 jet, ପ୍ରଧାନମନ୍ତ୍ରୀଙ୍କୁ ଏସ୍କର୍ଟ କରି ନେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏସ୍କର୍ଟ କରି ନେଉଥିବା ବିମାନ ଆପଣ ଦେଖିପାରୁଛନ୍ତି। ୟୁଏଇର F-16 jet ବିମାନ କେମିତି ପ୍ରଧାନମନ୍ତ୍ରୀଙ୍କ ବିମାନକୁ ଏସ୍କର୍ଟ କରି ନେଉଛି ବାୟୁସୀମାରେ ପ୍ରବେଶ କରିବା ପରେ। ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କର। ଆବୁଧାବିରେ ପହଞ୍ଚି ୟୁଏଇ ରାଷ୍ଟ୍ରପତିଙ୍କ ସହିତ ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ, ଶକ୍ତି ସୁରକ୍ଷା, ଡିଫେନ୍ସ, ବାଣିଜ୍ୟ ଏବଂ ଆଞ୍ଚଳିକ ସ୍ଥିରତା ଉପରେ ଆଲୋଚନା ହୋଇଛି। ଏହା ସହିତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ରହିଛି ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ। ଏହାଦ୍ୱାରା ଭାରତର ଷ୍ଟ୍ରାଟେଜିକ୍ ରିଜର୍ଭରେ 30 million barrel crude oil storage ବୃଦ୍ଧି କରାଯିବ। ଏହାଛଡ଼ା ମେରିଟାଇମ୍ ଇନଫ୍ରାଷ୍ଟ୍ରକ୍ଚର ବିକାଶ ସହିତ ଡିଫେନ୍ସ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ୟୁଏଇ ଉପରେ ହୋଇଥିବା ଆକ୍ରମଣକୁ ମୋଦି ନିନ୍ଦା କରିବା ସହିତ ଭାରତ ୟୁଏଇ ସହିତ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ୟୁଏଇକୁ ଦ୍ୱିତୀୟ ଘର ବୋଲି କହିଛନ୍ତି ମୋଦି।
Primarily the Abu Dhabi National Oil Company. These include agreements on enhancing UAE participation in Indian strategic petroleum reserves to a level of 30 million barrels, the establishment of strategic gas reserves in India, and long-term LPG offtake supply agreements. In the field of investment, the UAE has traditionally been a significant investor in India, primarily the Abu
RG Kar ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ଆକ୍ସନ। 3 ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ନିଲମ୍ବିତ ଅଧିକାରୀମାନେ ହେଲେ କୋଲକାତା ପୋଲିସର ପୂର୍ବତନ କମିଶନର ବିନୀତ ଗୋଏଲ, ପୂର୍ବତନ ଡେପୁଟି କମିଶନର ସେଣ୍ଟ୍ରାଲ ଇନ୍ଦିରା ମୁଖାର୍ଜୀ ଏବଂ ପୂର୍ବତନ ଡେପୁଟି କମିଶନର ନର୍ଥ ଅଭିଷେକ ଗୁପ୍ତା। ଏହି 3 ଅଧିକାରୀ ପୀଡ଼ିତାଙ୍କ ପରିବାରକୁ ଲାଞ୍ଚ ଯାଚିଥିବା ଅଭିଯୋଗ ହୋଇଥିଲା। 2024 ଅଗଷ୍ଟରେ ପଶ୍ଚିମବଙ୍ଗରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ପ୍ରାଥମିକ ତଦନ୍ତରେ ଅବହେଳା, ପ୍ରମାଣ ନଷ୍ଟ ଏବଂ ପୀଡ଼ିତାଙ୍କ ପରିବାରକୁ ଲାଞ୍ଚ ଦେବାକୁ ଉଦ୍ୟମ କରିଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିବିଆଇ ଘଟଣାର ତଦନ୍ତ ଜାରି ରଖିଛି। ଦର୍ଶକ ବନ୍ଧୁ, ନିଟ୍ କେଳେଙ୍କାରୀକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ଆସୁଛି। ନିଟ୍ ପେପର ଲିକ୍ କିଙ୍ଗପିନ୍ ଗିରଫ। ରସାୟନ ବିଜ୍ଞାନ ଅଧ୍ୟାପକ ପିଭି କୁଲକର୍ଣ୍ଣି ପୁନେରୁ ଗିରଫ କଲା CBI. Professor Kulkarni NEET UG 2026 ରସାୟନ ବିଜ୍ଞାନ ପ୍ରଶ୍ନପତ୍ର ସେଟିଂ କମିଟିର ସଦସ୍ୟ ଥିଲେ। ଗତ ଏପ୍ରିଲରେ ଅନ୍ୟ ଜଣେ ଅଭିଯୁକ୍ତ ସହିତ ମିଶି ଛାତ୍ରଙ୍କୁ ଏକାଠି କରିଥିଲେ କୁଲକର୍ଣ୍ଣି। ପରେ ପୁଣେ ଘରେ ଛାତ୍ରମାନଙ୍କ ପାଇଁ ସ୍ୱତନ୍ତ୍ର କୋଚିଂ କ୍ଲାସ୍ ଆରମ୍ଭ କରିଥିଲେ। ଏହି କୋଚିଂ କ୍ଲାସ୍ରେ ଛାତ୍ରଙ୍କୁ ବିକଳ୍ପ ସହ ପ୍ରଶ୍ନ ଦେଇଥିଲେ। କୁଲକର୍ଣ୍ଣି ଦେଇଥିବା ପ୍ରଶ୍ନ ଗତ 3 ତାରିଖ ପରୀକ୍ଷାର ପ୍ରଶ୍ନ ସହିତ ମେଳ ଖାଉଥିଲା ବୋଲି କହିଛି ସିବିଆଇ। ର୍ୟାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ମାମଲାର କିଙ୍ଗପିନ୍କୁ ମିଶାଇ ଏବେ ମୋଟ ଗିରଫଦାରୀ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ରଜତ ପଣ୍ଡା ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି। ପ୍ରକୃତରେ କିଙ୍ଗପିନ୍ କେମିତି ଏ ସେଟିଂ କରିଥିଲେ ପୁରାପୁରି ସେ ବାବଦରେ ଜାଣିବା। ରଜତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପ୍ରକୃତରେ ନିଟ୍ ପେପର ଲିକ୍ କିଙ୍ଗପିନ୍ ଯେତେବେଳେ ଗିରଫ ହୋଇଛନ୍ତି, ଏ ପ୍ରକୃତରେ କେମିତି ଚାଲିଥିଲା, ଏ ସେଟିଂ କେମିତି ରହିଥିଲା, କେମିତି ପ୍ରଶ୍ନପତ୍ର ଯେଉଁ କମିଟି ରହିଥିଲା ସେଥିରେ ସଦସ୍ୟ ରହିଥିଲେ, ତା ପରବର୍ତ୍ତୀ ସମୟରେ କେମିତି ସବୁ ଛାତ୍ରମାନଙ୍କୁ ପ୍ରଲୋଭିତ କରୁଥିଲେ, କ'ଣ ସବୁ ରହିଥିଲା ଡିଟେଲ୍ସ?
ଦେଖନ୍ତୁ ଦୁର୍ଗା, ଇଏ ହେଉଛି ଢୋଲ ଭିତରେ ମୂଷା। ଅର୍ଥାତ୍ ଆପଣ କହିବେ ଯିଏ ବାଡ଼ ସିଏ ଫସଲ ଖାଉଥିଲା। କାହିଁକି କୁହାଯାଉଛି, ଆଜି ଯେତେବେଳେ ସିବିଆଇ ପୁରା ମାମଲାର ମାଷ୍ଟର ମାଇଣ୍ଡକୁ ଯେତେବେଳେ ଗିରଫ କରୁଛି, ସେତେବେଳେ ଗୋଟେ ବଡ଼ ଚାଞ୍ଚଲ୍ୟକର ତଥ୍ୟ ଆସୁଛି। କାରଣ ଯିଏ ମାଷ୍ଟର ମାଇଣ୍ଡ ଥିଲା ସିଏ ଏନ୍ଟିଏ ସହିତ ସାମିଲ ଥିଲା, ଅର୍ଥାତ୍ ସିଏ ଇଏ ନିଟ୍ ୟୁଜି ପରୀକ୍ଷାରେ ସାମିଲ ଥିଲା, ପୁରା ପ୍ରକ୍ରିୟାରେ ସେ ସାମିଲ ଥିଲା, କୋଶ୍ଚିନ୍ ସେ କରୁଥିଲା ଏବଂ ସିଏ ହିଁ କୋଶ୍ଚିନ୍ଟାକୁ ଲିକ୍ କଲା ଆଉ ବିକ୍ରି କଲା ଆଉ 23 ଲକ୍ଷ ପିଲାଙ୍କର ଜୀବନ ସହିତ ସିଏ ଗୋଟେ ଖେଳ ଖେଳିଲା। ଆପଣଙ୍କୁ ଟିକେ ଚିତ୍ରଟି ଦେଖାଇବାକୁ ଚାହିଁବି। ଇଏ ହେଉଛନ୍ତି ସେଇ ବ୍ୟକ୍ତି, ଇଏ ହେଉଛନ୍ତି ପୁଣେର ପିଭି କୁଲକର୍ଣ୍ଣି। ପେଶାରେ ଜଣେ ଅଧ୍ୟାପକ, 4 ବର୍ଷ ପୂର୍ବେ ଅବସର ନେଇଛନ୍ତି। କେମିଷ୍ଟ୍ରିର ଜଣେ ଅଧ୍ୟାପକ ହେଉଛନ୍ତି ପିଭି କୁଲକର୍ଣ୍ଣି। କିନ୍ତୁ ଜଣେ ଅଧ୍ୟାପକ ହେଇକି ବି ସିଏ 23 ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳିପାରିଲେ। ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଥିଲା, ସେଇ ଗୁରୁ ଦାୟିତ୍ୱକୁ ସିଏ ଅନାବଶ୍ୟକ ଭାବେ ବା ଅପବ୍ୟବହାର କଲେ ଆଉ ପିଲାଙ୍କ ଜୀବନ ସହିତ ଖେଳ ଖେଳିଲେ। ଇଏ ପିଭି କୁଲକର୍ଣ୍ଣି ହେଉଛନ୍ତି ନିଟ୍ କେଳେଙ୍କାରୀର 2026 ନିଟ୍ କେଳେଙ୍କାରୀର ପୁରା କିଙ୍ଗପିନ୍, ଅର୍ଥାତ୍ ଆଙ୍କଠୁ ଆରମ୍ଭ ହୋଇଥିଲା, ଲିକ୍ ହେଇଥିଲା ପେପର, ଇଏ ହିଁ ତାର ମାଷ୍ଟର ମାଇଣ୍ଡ ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ନିଟ୍ 2026 ପାଇଁ କୋଶ୍ଚିନ୍ ତିଆରି କରୁଥିଲେ। ଯେଉଁ କମିଟି ଥାଏ, ଯେଉଁ କମିଟି କୋଶ୍ଚିନ୍ ତିଆରି କରେ, ଇଏ ତାର ସଦସ୍ୟ ଥିଲେ ଆଉ କେମିଷ୍ଟ୍ରିର କୋଶ୍ଚିନ୍ ଇଏ ତିଆରି କରୁଥିଲେ। ଏବେ ଆମେ ଟିକେ ଦେଖିବା ଯେ ପୁରା ପ୍ରକ୍ରିୟାଟା କେମିତି ହେଲା। ଆପଣଙ୍କୁ ଇଏ ପୁରା ବୁଢ଼ିଆଣୀ ଜାଲ, ଯେଉଁ ନିଟ୍ ପେପର ଯେଉଁ ଲିକ୍ ହେଲା, ତାର ପୁରା ବୁଢ଼ିଆଣୀ ଜାଲର ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଆଉ ଆମେ ପୁରା ବୁଝିବା ଯେ କେମିତି ପ୍ରକ୍ରିୟା ଆରମ୍ଭ ହେଲା, କୋଉଠୁ କେମିତି କୋଶ୍ଚିନ୍ କେମିତି ଲିକ୍ ହେଲା ଆଉ କାହା ପାଖକୁ ଗଲା। ପ୍ରଥମେ ଦେଖନ୍ତୁ, ଇଏ ହେଲେ ପିଭି କୁଲକର୍ଣ୍ଣି। ପୁଣେର ଗୋଟିଏ କଲେଜରେ ରସାୟନ ବିଜ୍ଞାନର ଲେକ୍ଚର ଥିଲେ ଏବଂ 4 ବର୍ଷ ପୂର୍ବେ ସିଏ ରିଟାୟାର୍ଡ ହେଇଥିଲେ ଏବଂ ଅବସର ନେଇସାରିଥିଲେ। ପରେ କୋଚିଂ ସେଣ୍ଟର ମଧ୍ୟ ସେ ଚଲାଉଥିଲେ। ୟାଙ୍କୁ କ'ଣ ହେଲା ନା, ୟାଙ୍କୁ ଆମର ପ୍ରଶ୍ନପତ୍ର ପାଇଁ ଇଏ କମିଟିରେ ସ୍ଥାନ ପାଇଲେ। ଅର୍ଥାତ୍ ଯେଉଁ ନିଟ୍ ପିଜି ଯେଉଁ ପରୀକ୍ଷା ହେଲା, ତା ପାଇଁ କେମିଷ୍ଟ୍ରି ବା ରସାୟନ ବିଜ୍ଞାନର ଇଏ ପୁରା କୋଶ୍ଚିନ୍ ଯେଉଁ ତିଆରି ହେଇଥିଲା, ସେଥିରେ ସେ ଥିଲେ। ଇଏ ବାବୁ କ'ଣ କଲେ ନା, ଇଏ ବାବୁ ଆସିଲେ, ତାଙ୍କର ପୁଣେର ଜଣେ ଆୟୁର୍ବେଦିକ ଡାକ୍ତର ଥିଲେ, ତାଙ୍କୁ କ'ଣ କଲେ ନା ଇଏ ତାଙ୍କୁ ମଧ୍ୟସ୍ଥି କଲେ। ୟାଙ୍କର ଟିକେ ଲୋଭ ହେଲା କୌଣସି କାରଣରୁ, ପଇସା ପତ୍ର କଥା କୁହନ୍ତୁ, କୌଣସି କାରଣରୁ ୟାଙ୍କର ଲୋଭ ହେଇଛି। ଇଏ ଆସିଲେ କାହା ପାଖକୁ ନା ଧନଞ୍ଜୟ ପାଣ୍ଡେଙ୍କ ପାଖକୁ। ଧନଞ୍ଜୟ ପାଣ୍ଡେ ହେଉଛନ୍ତି ପୁଣେର ଜଣେ ଆୟୁର୍ବେଦିକ ଡାକ୍ତର ହେଉଛନ୍ତି ଧନଞ୍ଜୟ ପାଣ୍ଡେ। ତେଣୁ ଧନଞ୍ଜୟ ପାଣ୍ଡେଙ୍କ ପାଖକୁ ଆସିଲା ପରେ ତାଙ୍କ ସାଙ୍ଗରେ ବାବୁଙ୍କର ମୂଲଚାଲଟି ଆରମ୍ଭ ହେଲା ଏବଂ ଇଏ ମୂଲଚାଲ ହେଲା ପରେ
ରଜତ, ଧନଞ୍ଜୟ ଲୋଖଣ୍ଡେଙ୍କ ସହିତ କ'ଣ କୁଲକର୍ଣ୍ଣିଙ୍କର ଆଗରୁ ସମ୍ପର୍କ କିଛି ରହିଥିଲା ନା କେବଳ ଏଇ ନିଟ୍ ପେପର ଲିକ୍ ସମୟରେ ହିଁ ସମ୍ପର୍କଟା ସ୍ଥାପନ ହେଇଥିଲା?
ଦେଖନ୍ତୁ, ଇଏ ପୁଣେର, ସିଏ ବି ପୁଣେର, ଅର୍ଥାତ୍ ଆଙ୍କ ଭିତରେ ନିଶ୍ଚିତ କୌଣସି ସମ୍ପର୍କ ଥିଲା। ଏବଂ ଧନଞ୍ଜୟ ଲୋଖଣ୍ଡେଙ୍କ ସହିତ ଯେତେବେଳେ ଆଙ୍କର ସମ୍ପର୍କ ଯେତେବେଳେ ହେଲା, ଇଏ ଧନଞ୍ଜୟ ଲୋଖଣ୍ଡେ ସାଜିଲେ ଇଏ ପୁରା ମାମଲାର ପ୍ରଥମ ମଧ୍ୟସ୍ଥି। ଅର୍ଥାତ୍ ପେପର ଲିକ୍ ଆଉ ପିଭି କୁଲକର୍ଣ୍ଣିଙ୍କ ଭିତରେ ପ୍ରଥମ ମଧ୍ୟସ୍ଥି ସାଜିଥିଲେ ଧନଞ୍ଜୟ ଲୋଖଣ୍ଡେ। ଇଏ ଜଣେ ଆୟୁର୍ବେଦିକ ଡାକ୍ତର ମଧ୍ୟ ଥିଲେ। ଇଏ କ'ଣ କଲେ, ଯେତେବେଳେ ପିଭି କୁଲକର୍ଣ୍ଣି ଆଙ୍କୁ ଯେତେବେଳେ କୋଶ୍ଚିନ୍ ଦେଲେ, କୋଶ୍ଚିନ୍ ଯେତେବେଳେ ତିଆରି କରିକି ସେଠୁ ଲିକ୍ କରିକି ଆଣିକି ଧନଞ୍ଜୟକୁ ଯେତେବେଳେ ଦଉଛନ୍ତି କୁଲକର୍ଣ୍ଣି, ସିଏ କ'ଣ କଲେ ନା ସିଏ ଆଉ ଗୋଟିଏ ମଧ୍ୟସ୍ଥିକୁ ଦେଖିଲେ। ସିଏ ହେଲେ କିଏ ନା ଶୁଭମ। ଶୁଭମ ହେଉଛି ନାସିକର, ଅର୍ଥାତ୍ ନାସିକର ଶୁଭମକୁ ଆଉ ଜଣେ ମଧ୍ୟସ୍ଥି କଲେ ଧନଞ୍ଜୟ। ଶୁଭମକୁ ସେ 10 ଲକ୍ଷ ଟଙ୍କାରେ କୋଶ୍ଚିନ୍ ପେପରକୁ ବିକିଦେଲେ। ଯୋଉ କୋଶ୍ଚିନ୍ ପେପରକୁ ସେ କୁଲକର୍ଣ୍ଣିଙ୍କ ଠାରୁ ଧନଞ୍ଜୟ ଆଣିଲେ, ତାକୁ ଶୁଭମକୁ ବିକିଲେ କେତେ ଟଙ୍କାରେ ନା 10 ଲକ୍ଷ ଟଙ୍କାରେ। ଶୁଭମ କ'ଣ କଲେ ନା ଏଇଠୁ ପୁରା ଖେଳଟା ଆରମ୍ଭ ହେଲା ଶୁଭମଙ୍କ ପାଖରୁ। ଶୁଭମ ସେ କୋଶ୍ଚିନ୍କୁ ପୁରା ହାତରେ ଲେଖିଲେ। ଆପଣ ଜାଣିଥିବେ ଏଥର ପୁରା ହାତ ଲେଖାର ଗ୍ରେସ୍, ହାତ ଲେଖାର ପୁରା ଗେସ୍ ପେପର ନାଁରେ ଲିକ୍ ହେଇଥିଲା। ଇଏ ତାକୁ ହାତରେ ଲେଖିଲେ। ହାତରେ ଲେଖିକି ଏଇଠୁ ସେ ତାକୁ 15 ଲକ୍ଷ ଟଙ୍କାରେ ବିକିଦେଲେ। ଅର୍ଥାତ୍ 10 ଲକ୍ଷରେ କିଣିଲେ, 5 ଲକ୍ଷ ଟଙ୍କା ଲାଭ ରଖିଲେ, ତାକୁ ସେ 15 ଲକ୍ଷରେ ବିକିଦେଲେ। କାହାକୁ ବିକିଲେ ନା ସେ ବିକିଲେ ୟଶକୁ। ୟଶ ହେଉଛନ୍ତି ହରିୟାଣାର। ଇଏ ଦେଖନ୍ତୁ ପୁରା, ଆପଣ ଦେଖନ୍ତୁ ପୁରା ପ୍ଲାନ୍ କିଭଳି ଭାବେ କାମ କରୁଛି। ପୁଣେରୁ ଆସିକି ପହଞ୍ଚିଲା ହରିୟାଣାରେ ସେ କୋଶ୍ଚିନ୍। ହରିୟାଣାରେ ଯେତେବେଳେ ୟଶଙ୍କ ପାଖକୁ ଆସିଲା, ୟଶ କିଣିଲେ। ଇଏ ବି ସେ ଯୋଉ ହାତ ଲେଖାର ଯୋଉ କୋଶ୍ଚିନ୍ ଥିଲା ବା ଯୋଉ ଗେସ୍ ପେପର ନାଁରେ ଯୋଉ କୋଶ୍ଚିନ୍କୁ ଇଏ ଭାଇରାଲ କରାହେଇଥିଲା, ସେଇଠୁ ୟଶ କ'ଣ କଲେ, ତାକୁ ବିକିଦେଲେ ବିଶ୍ୱାଳ ପରିବାର। ବିଶ୍ୱାଳ ପରିବାର କିଏ? ବିଶ୍ୱାଳ ପରିବାର ହେଉଛନ୍ତି ଦିନେଶ, ମଙ୍ଗିଲାଲ ଆଉ ବିକାଶ। ଇଏ ତିନି ଜଣ ହେଉଛନ୍ତି ଜଣେ ଜଣେ କୋଶ୍ଚିନ୍ ପେପର ଲିକ୍ର ଇଏ ଜଣେ ମାନେ ଗ୍ରାଉଣ୍ଡରେ କିଭଳି ପିଲାଙ୍କୁ ବିକ୍ରି କରାଯାଇଥିଲା ତାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଦିନେଶ, ମଙ୍ଗିଲାଲ ଆଉ ବିକାଶ। ଏମାନେ କ'ଣ କରିଥିଲେ ନା ଏମାନେ ସେଇ କୋଶ୍ଚିନ୍କୁ ବା ରାଜସ୍ଥାନର ହେଉଛନ୍ତି ଏ ବିଶ୍ୱାଳ ପରିବାର, ଏମାନେ ତାକୁ ତାଙ୍କ କୋଚିଂ ସେଣ୍ଟରରେ ପିଲାଙ୍କୁ ଦେଲେ, ତାକୁ ବିକିଲେ। ତାପରେ ପିଲାଙ୍କୁ ହ୍ୱାଟ୍ସଆପ୍ ଥ୍ରୋରେ ବିଭିନ୍ନ ମେସେଜିଂ ଆପ୍ ଜରିଆରେ ଇଏ ବିଶ୍ୱାଳ ପରିବାର ପୁରା ବିକିଲେ। ଗୋଟିଏ ଗୋଟିଏ କୋଶ୍ଚିନ୍ ସେଟ୍କୁ 2 ଲକ୍ଷରୁ 5 ଲକ୍ଷ ଟଙ୍କା ଲେଖା ଦେଇ ସେ ବିକିଲେ। ତେଣୁ ପୁରା ଦେଖନ୍ତୁ, କୁଲକର୍ଣ୍ଣିଙ୍କ ପାଖରୁ ଆସିଲା, ବିଶ୍ୱାଳ ପରିବାରଙ୍କ ପାଖରେ ପହଞ୍ଚିଲା। ସିବିଆଇ ବର୍ତ୍ତମାନ ଇଏ ପୁରା ଯୋଉ ଘୋଟାଲା ହେଇଛି ବା ଯୋଉ ବୁଢ଼ିଆଣୀ ଜାଲ ଥିଲା ଇଏ ପେପର ଲିକ୍ର, ତାକୁ ପୁରା ପର୍ଦ୍ଦାଫାଶ କରିଛି। ବର୍ତ୍ତମାନ ସମୟରେ ଆଉ କିଏ କିଏ ରାକେଟରେ ସାମିଲ ଅଛନ୍ତି, ଆଜି କୁଲକର୍ଣ୍ଣି ଗିରଫ ହେଲେ, ବର୍ତ୍ତମାନ ସମୟରେ ଆଉ କିଏ କିଏ ରାକେଟରେ ସାମିଲ ଅଛି ତାକୁ ପୁରା ବର୍ତ୍ତମାନ ଖୋଜା ଚାଲିଛି। ଏବଂ ଆଉ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କୋଉମାନେ ଏ ପେପର ଲିକ୍ରେ ଥିଲେ, ପୁରା କେତେ ଟଙ୍କା ହେଇଛି ଆପଣ ଦେଖନ୍ତୁ। ଗତ 12 ତାରିଖରେ ସିବିଆଇ ଏ ମାମଲା ହାତକୁ ନେଲା, 15 ତାରିଖରେ ଆଜି କୁଲକର୍ଣ୍ଣିକୁ ଆରେଷ୍ଟ କଲା। ଅର୍ଥାତ୍ ପୁରା ମୂଳରେ ପହଞ୍ଚି ଯାଇଛି ବର୍ତ୍ତମାନ ସିବିଆଇ। ଯୋଉଠୁ ପେପର ଲିକ୍ଟା ହେଇଥିଲା, ଯେଉଁଭଳି ଭାବରେ ନିଟ୍ରେ ଯେ କୋଶ୍ଚିନ୍ କରେ ତାଠୁ ଯେଭଳି ଭାବରେ ଇଏ କୋଶ୍ଚିନ୍ ଲିକ୍ ହେଲା, ତା ମୂଳରେ ବର୍ତ୍ତମାନ ପହଞ୍ଚି ଯାଇଛି। ମାତ୍ର 3 ଦିନରେ ଯଦି ମୂଳରେ ପହଞ୍ଚିଲା, ଆଗାମୀ ଦିନରେ ଆହୁରି ଅନେକ ଗୁମର ଖୋଲିପାରେ। ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଆଉ କେତେ ଟଙ୍କାର କାରବାର ହୋଇଛି। ଇଏ ଯଦି କେମିଷ୍ଟ୍ରି କୋଶ୍ଚିନ୍ ଲିକ୍ କଲେ, ଯୋଉ 120ଟା କୋଶ୍ଚିନ୍ କଥା କୁହାଯାଉଥିଲା ପୁରା ମେଳ ଖାଉଛି ବୋଲି, ଇଏ ଯଦି କେମିଷ୍ଟ୍ରି କୋଶ୍ଚିନ୍ 20 ଥିଲା, ତା ସହିତ ଯୋଉ ବାୟୋଲୋଜି କୋଶ୍ଚିନ୍ ଥିଲା ସିଏ କାଠୁ ଆସିଥିଲା, ବାୟୋଲୋଜି କୋଶ୍ଚିନ୍ ମଧ୍ୟ ସେମିତି କିଏ ଲିକ୍ କରିଥିଲେ କି, ଯେଉଁମାନେ କୋଶ୍ଚିନ୍ର ଦାୟିତ୍ୱରେ ଥିଲେ? ଇଏ ତମାମ ଘଟଣା ଉପରେ ବର୍ତ୍ତମାନ ସିବିଆଇ ତନାଘନା କରୁଛି, ତଦନ୍ତ କରୁଛି। କୁଲକର୍ଣ୍ଣିକୁ ବର୍ତ୍ତମାନ ଦିଲ୍ଲୀ ଅଣାଯାଇଛି, ସେଠାରେ ତାଙ୍କୁ ପଚରା ଉଚରା କରାଯାଉଛି, ହୁଏତ ତାଙ୍କୁ ରିମାଣ୍ଡରେ ନେଇପାରେ। କେବେଠୁ ଏ ପ୍ରକ୍ରିୟା ଚାଲିଥିଲା, କେବେ ପ୍ଲାନିଂ ହେଲା, କେମିତି ସେଟା କେବେଠୁ?
ରଜତ, କିନ୍ତୁ ୟା ଭିତରେ ଆଉ ଗୋଟେ କଥା ମଧ୍ୟ, ଯୋଉ ଚାଲାକି କରିଥିଲେ କୁଲକର୍ଣ୍ଣି ଯେ ପ୍ରଶ୍ନ ଯୋଉ 120ଟି ଆସିଯାଇଥିଲା ପାଖାପାଖି ପ୍ରଶ୍ନ ଯୋଉଟା କୁହାଯାଉଛି, ତା ପରବର୍ତ୍ତୀ ସମୟରେ ଯୋଉ 400ରୁ ଅଧିକ ପ୍ରଶ୍ନ ରହିଥିଲା, ଇଏ ପ୍ରଶ୍ନ ମାନେ ସେଟିଂ କରିବା ଗୋଟେ ନିଶ୍ଚିତ ଭାବରେ ଚିନ୍ତା କରିଥିଲେ ଯେ ଏମିତି କଲେ ହୁଏତ ସେ ଆଗକୁ ଧରା ପଡ଼ିବେନି, କିନ୍ତୁ ଧରା ପଡ଼ିଗଲେ।
ଦେଖନ୍ତୁ, ସିଏ ତ ପୁରା କୋଶ୍ଚିନ୍ କରିଥିଲେ, କ'ଣ କ'ଣ କୋଶ୍ଚିନ୍ ପଡ଼ିବ ସେ ଜାଣିଛନ୍ତି, ତେଣୁ ସେଇ କୋଶ୍ଚିନ୍କୁ ସେ ଆଣିଲେ।
ହଁ ହଁ
ଯଦି ସେ ଡାଇରେକ୍ଟ ସେ କୋଶ୍ଚିନ୍ ଦେଇଦେବେ ତାହେଲେ ଧରା ପଡ଼ିଯିବେ, କାରଣ ସେ ଯେହେତୁ କୋଶ୍ଚିନ୍ କରିଛନ୍ତି ତାଙ୍କୁ ଉପରେ ପ୍ରଥମରୁ ସନ୍ଦେହ ଆସିବ।
ହଁ
ସେଥିପାଇଁ ସେ ଗୋଟେ 150 ପୃଷ୍ଠାର ଗୋଟେ କୋଶ୍ଚିନ୍ ସେଟ୍ କରିଥିଲେ। 150 ପୃଷ୍ଠାର କୋଶ୍ଚିନ୍ ସେଟ୍ରେ 120ଟା ନିଟ୍ର କୋଶ୍ଚିନ୍କୁ ଖଞ୍ଜି ଦିଆଯାଇଥିଲା। ସେଇ 120ଟାରେ ବାୟୋଲୋଜି ଥିଲା ଆଉ କେମିଷ୍ଟ୍ରି ଥିଲା, ଯେଉଁ କୋଶ୍ଚିନ୍କୁ ପିଲାଙ୍କୁ ଗେସ୍ ପେପର ବା ଗେସ୍ କୋଶ୍ଚିନ୍ କହିକି ଦିଆଯାଇଥିଲା ଆଉ ବଣ୍ଟା ଯାଇଥିଲା। ପୁରା ଗେସ୍ କୋଶ୍ଚିନ୍ ନାଁରେ ପୁରା ଖେଳଟା ହେଇଥିଲା। ଏବଂ ଇଏ ପ୍ରକ୍ରିୟା ବହୁତ ଲମ୍ବା, କାରଣ ଯେତେବେଳେ କୋଶ୍ଚିନ୍ ସେ କରିଥିବେ, ସେଠୁ ଆସିଥିବ ଏବଂ କିଭଳି ଭାବରେ ପ୍ଲାନ୍ ହେଇଥିବ, କାହା ପାଖକୁ ଯିବ।
ନିଶ୍ଚିତ ଭାବରେ ରଜତ, ଯାହା ଆପଣ ବିସ୍ତୃତ ସୂଚନା ପ୍ରଦାନ କରୁଛନ୍ତି, ଏ ପ୍ରକ୍ରିୟା ନିହାତି ଭାବରେ ଗୋଟେ ଲମ୍ବା ପ୍ରକ୍ରିୟା ରହିଥିଲା। ଆଉ ଏକା କେବଳ କିଙ୍ଗପିନ୍ ଯିଏ ଅଛନ୍ତି ତାଙ୍କ ଦ୍ୱାରା, ଯିଏ ଅଧ୍ୟାପକ ପିଭି କୁଲକର୍ଣ୍ଣି ରହିଛନ୍ତି ତାଙ୍କ ଦ୍ୱାରା ତ ସମ୍ଭବ ନଥିଲା। ଏଥିରେ 8 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଲେଣି। ଆହୁରି କାହାର କାହାର ମଧ୍ୟ ଏଥିରେ ରହିଛି ସମ୍ପୃକ୍ତି, ତା ଉପରେ ମଧ୍ୟ ସିବିଆଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଏ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବୃଦ୍ଧି ପାଇପାରେ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିସ୍ତୃତ ସୂଚନା ଏବଂ ଆଲୋଚନା ପାଇଁ। ତୈଳ ସଙ୍କଟକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ସପ୍ତାହରେ 2 ଦିନ ଭର୍ଚୁଆଲ ମୋଡ୍ରେ ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ପ୍ରତି ସୋମବାର ଏବଂ ଶୁକ୍ରବାର ଭର୍ଚୁଆଲରେ ମାମଲାର ଶୁଣାଣି କରାଯିବା ନେଇ ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାରରୁ ଗୁରୁବାର ହାଇବ୍ରିଡ୍ ମୋଡ୍ରେ ଶୁଣାଣି କରାଯିବ। 50% ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ଅନୁମତି ମିଳିଛି। ଏନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଉତ୍କଟ ସ୍ଥିତି। କେଉଁଠି ଟାଙ୍କି ବନ୍ଦ ଆଉ କେଉଁଠି ଶହ ଶହ ଲୋକଙ୍କ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଛିଡ଼ା ହେଲେ ବି ତେଲ ମିଳୁନଥିବା ଅଭିଯୋଗ। ରାଜଧାନୀରୁ ରାଉରକେଲା ଯାଏଁ ସମାନ ସ୍ଥିତି। ତେଲ ସମ୍ପୂର୍ଣ୍ଣ ମହଜୁଦ ଥିବା ସରକାର ବାରମ୍ବାର କହୁଥିଲେ ମଧ୍ୟ ଲୋକେ ଛାନିଆ। ପୁରୀରେ ଟିଣ ବାଲ୍ଟି ଧରି ପେଟ୍ରୋଲ ବୋହିବା ଦୃଶ୍ୟ ଚାରିଆଡ଼େ ଭାଇରାଲ ହେଉଥିବା ବେଳେ ଭୟଭୀତ ହୋଇ ତେଲ ନ କିଣିବାକୁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ରାତିରେ ନାଇଟ୍ ଡ୍ୟୁଟି କରିବୁ, ପୁଣି ଦିନରେ ଆସିକି ଲାଇନ୍ ଲଗେଇଛୁ।
ମୁଁ ଯାଇଥିଲି ବଜ୍ରବାଟି ପାଖରେ, ସେଠି ବି ଲାଇନ୍ ଲଗେଇଲି, ବିରକ୍ତ ହେଇକିରି ପଳେଇ ଆଇଲି।
ମତେ ତେଲ କମ ସେ କମ ଦେଇଦିଅ, ମୁଁ ଗାଁକୁ ଯିବା ପାଇଁ। ମୋର ଏ ସ୍ମାର୍ଟ ସିଟି ଦରକାର ନାହିଁ, ମୋର ଯାଜପୁର ଭଲ।
ତେଲ ନାହିଁ ଗାଡ଼ିରେ, ମୁଁ ଅଫିସ୍ କେମିତି ଯିବି? ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ସରକାର ଆମ ଦୁଃଖ ଶୁଣୁନାହାନ୍ତି।
ତିନିଟା ଟାଙ୍କି ଫେରି ଫେରି ଆସିଲି, ଏଇଟା ଚତୁର୍ଥ ଟାଙ୍କି। ତେଲ ତ ପକେଇଲେ ପୁଣି କୁଆଡ଼େ ଯିବ?
ସଙ୍ଗୀନ, ସାଂଘାତିକ, ଅସମ୍ଭାଳ। କେଉଁଠି ଛାନିଆ, କେଉଁଠି ଆତଙ୍କ। ଅଧରାତି ହେଉ କି ଉଦୁଉଦିଆ ଖରାବେଳ, କିଲୋମିଟର କିଲୋମିଟର ଯାଏଁ ଲମ୍ବିଛି ଲୋକଙ୍କ ଲମ୍ବା ଧାଡ଼ି। ରାଜଧାନୀରୁ ରାଉରକେଲା ଯାଏଁ ତୈଳ ସଙ୍କଟର ସଙ୍ଗୀନ ଚିତ୍ର ଭିତରେ ସବୁକୁ ବଳିଯାଇଛି ଶ୍ରୀକ୍ଷେତ୍ର ପୁରୀ। ଇଏ ବଡ଼ଦାଣ୍ଡରେ ଥିବା ପେଟ୍ରୋଲ ପମ୍ପର ଦୃଶ୍ୟ। ଟିକେ ଭଲ ଭାବେ ଦେଖନ୍ତୁ କିଭଳି ଛାନିଆ ହୋଇପଡ଼ିଛନ୍ତି ସମସ୍ତେ। ଯିଏ ଯାହା ପାଇଲା, ହାତରେ ଯାହା ପଡ଼ିଲା, ଟେକି ନେଇ ଆସିଛନ୍ତି ପେଟ୍ରୋଲ ପାଇଁ। ପ୍ଲାଷ୍ଟିକ ବୋତଲ ତ ବୋତଲ, ମାଳ ମାଳ ଟିଣ ଓ ବାଲ୍ଟି ଧରିବି ଲାଇନରେ ଲୋକେ। ଜାର, ଜାର୍କିନ୍, ଏପରିକି ପାଣି ବୁହା କେନ୍ ଭର୍ତ୍ତି କରି ପେଟ୍ରୋଲ ଟେକି ନେଲେ।
ଏତେ ତେଲ ତମର କ'ଣ ହବ ଭାଇ?
ଭାଇ, ତେଲ ପକେଇବା।
କୋଉଥିରେ ପକେଇବ?
ଗାଡ଼ିରେ ପକେଇବି, ବେପାରୀ ନୁହଁ, ବାଇକରେ ପକେଇବି।
କୋଉ ଗାଡ଼ିରେ? ଏମିତି ତେଲ ପଡ଼ିବ ଆଦେହରେ?
ତେଲ ମିଳୁନି, କ'ଣ କରିବି?
ତେଲ ବାଇକରେ ପକେଇବେ?
ଆପଣ ସିନା କହୁନା, ତେଲ ମିଳୁନି, କ'ଣ କରିବି?
ତେଲ ବାଇକରେ 20 ଲିଟର ତେଲ ପଡ଼ିବ।
20 ଦିନ, 20 ଲିଟର ପଡ଼ିବ।
ଆଉ 20 ଦିନରେ?
20 ଦିନରେ ତେଲ ମିଳୁନି, କ'ଣ କରିବି ଆଉ?
ଆଗକୁ ତେଲ ନ ମିଳିବା ଆଶଙ୍କାରେ ଲୋକେ ଏମିତି ପେଟ୍ରୋଲ ଡିଜେଲ ବୋହିଲେ ଯେ ଶେଷରେ ପୋଲିସ ଆସି ତାଗିଦ କରିବାକୁ ପଡ଼ିଥିଲା।
ଆମେ ଟିଣରେ ସାର୍ ନେଉଥିଲୁ।
ଟିଣରେ କଣ ନେଇ କରିବ?
ସାର୍, ପେଟ୍ରୋଲ ନେଉଥିଲୁ ସାର୍, ଘରକୁ ନେଉଥିଲୁ ନା। ଗାଡ଼ି ଆମର ଅଛି ସାର୍, 10 10ଟା ଗାଡ଼ି ଅଛି ଆମର, କାର୍ ଅଛି ସାର୍, ବାଇକ୍ ଅଛି, କାର୍ ଅଛି, ସବୁ ଅଛି ନା ସାର୍।
10 10ଟା ଗାଡି ଏକାଠି ଚଲଉଛ?
ଆଉ ସବୁଥିରେ ନେଇ ପକେଇବୁ ସାର୍, ଗାଡ଼ି ତ ଆଣି ହେବନି ସାର୍, ଯେତିକି ଗହଳି ଅଛି।
ବ୍ୟବସାୟ କରିବା ପାଇଁ
ଲୋକ ହଇରାଣ ଏମିତି ନେବାକୁ ତେଲ ନା, ଆଉ ତେଲ ନ ମିଳିଲେ ତେଲ ଲୋକ ଯଦି ବୋହିକି ନେବେ, ଲୋକ ଖରାପ ପଡ଼ିବ ନା, ଅସୁବିଧା ଲୋକ ପଡ଼ିବେ।
ବାଧ୍ୟ ହେଇକି ଆପଣ ବାହାରେ କିଣିବେ ଯଦି ପେଟ୍ରୋଲ ଟାଙ୍କିରେ ମିଳିବ।
ଆଉ କ'ଣ କରିବା, କିଣା ଅଧିକା ନା କ'ଣ କରିବା ଆଉ?
ରାଜଧାନୀ ଭୁବନେଶ୍ୱରରେ ତ କାଲିଠୁ ଲାଗି ରହିଛି ଅଣାୟତ୍ତ ସ୍ଥିତି। ଇଏ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପର ଗତକାଲି ମଧ୍ୟରାତ୍ରିର ଦୃଶ୍ୟ। ରାତି 12:30ରେ ବି ତେଲ ପକାଇବାକୁ ଅପେକ୍ଷା କରିଥିଲେ ଶହ ଶହ ଗାଡ଼ି। କେବଳ ଏଇ ଗୋଟିଏ ନୁହେଁ, ସ୍ମାର୍ଟ ସିଟିର ସବୁ ପେଟ୍ରୋଲ ପମ୍ପର ଏ ସମାନ ସ୍ଥିତି। ଛିଡ଼ା ହେବା ତ ଛାଡ଼ନ୍ତୁ, ସୋରିଷ ବୁଣିବାକୁ ବି ଜାଗା ନାହିଁ। କେଉଁଠି ଟାଙ୍କି ବନ୍ଦ, ଆଉ କେଉଁଠି ରାତି ଦିନ ମେଳା ଭଳି ଗହଳି ଲଗାଇଛନ୍ତି ଗ୍ରାହକ। ରାସ୍ତା ଉପରେ ବି ଧାଡ଼ି କରି ନିଜ ପାଳିକୁ ଅପେକ୍ଷା କରୁଛନ୍ତି। ଭିଡ଼ ଏଭଳି ହେଉଛି ଯେ ପୋଲିସ ମୁତୟନ ହେବାକୁ ବାଧ୍ୟ ହେଲେଣି। ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ତେଲ ଟିକେ ମିଳୁଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜୟପୁର ଓ ରାଉରକେଲା ଟାଙ୍କିରେ ବି ସମାନ ଅବସ୍ଥା। ଅଧିକାଂଶ ପମ୍ପରେ ନିର୍ଦ୍ଦିଷ୍ଟ ପରିମାଣର ତେଲ ଦିଆଯିବାକୁ ନେଇ ଅସନ୍ତୋଷ ବଢ଼ିଛି।
3 ଘଣ୍ଟା ହେଲା ଠିଆ ହେଇକି ଫେରିକି ଆଇଲୁ। ଏପଟେ ଆଶା କରିଥିଲୁ ଏପଟେ କାଳେ ମିଳିଯିବ ବୋଲି, ଆସିଲା ବେଳକୁ ଏପଟେ ବି ରସି ଲଗେଇକି ବନ୍ଦ କରିଛନ୍ତି। ସେପଟେ ଲାଇନରେ ଠିଆ ହେଇଥିଲୁ, ଲୋକ ଜାର୍କିନ୍ ଧରିକି, ବଟଲ ଧରିକି ଆସୁଛନ୍ତି।
ସିନା ତେଲ ମିଳିଲେ ତ ଡ୍ୟୁଟି କରିବୁ କି କ'ଣ କରିବୁ? ସିନା ରାତିରେ ନାଇଟ୍ ଡ୍ୟୁଟି କରିବୁ, ପୁଣି ଦିନରେ ଆସିକି ଲାଇନ୍ ଲଗେଇଛୁ, ଆଉ କରିବୁ କ'ଣ? ଏଇଟା ତ ଗୋଟେ ଜରୁରୀକାଳୀନ ଜିନିଷ ନା, ନିଶ୍ଚୟ ତ ଦରକାର ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ।
ମୁଁ ଯାଇଥିଲି ବଜ୍ରବାଟି ପାଖରେ, ସେଠି ବି ଲାଇନ୍ ଲଗେଇଲି, ବିରକ୍ତ ହେଇକିରି ପଳେଇ ଆଇଲି। ତାପରେ ଖାନନଗର ଯାଇଥିଲି, ଖାନନଗର ସେମିତି ବିରକ୍ତ ହେଇ ପଳେଇ ଆଇଲି। ଅବିକା ମୁଁ ଭାବିଲି ଆମର ମ୍ୟୁନିସିପାଲିଟି ଟାଙ୍କି, ଆମର କାଳେ ସରକାରୀ ଟାଙ୍କିଟା କାଳେ କମ୍ ଥିବ, ଭିଡ଼ ମିଳିଯିବ। ସେଠି ବି ଆସିଲା ବେଳକୁ ଏଇ ସମାନ ଅବସ୍ଥା।
ସାରା ରାଜ୍ୟରେ ତେଲ ସଙ୍କଟର ତମାମ ଦୃଶ୍ୟ ଓ ଅଭିଯୋଗ ଭିତରେ କିନ୍ତୁ ସବୁକୁ ଖଣ୍ଡନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। 13 ଦିନ ପାଇଁ ଓଡ଼ିଶାରେ ତେଲ ଷ୍ଟକ୍ ରହିଛି। ନିର୍ଦ୍ଦିଷ୍ଟ ପରିମାଣର ତେଲ ଦେବାକୁ ସରକାରଙ୍କ ପକ୍ଷରୁ କୌଣସି ନିୟମ କରାଯାଇନି। ଭିଡ଼ ବଢ଼ିଯିବାରୁ ଟାଙ୍କି ମାଲିକ ଅଳ୍ପ ଅଳ୍ପ ପେଟ୍ରୋଲ ଡିଜେଲ ଦେଉଛନ୍ତି। ଏଣୁ ଆତଙ୍କିତ ହୋଇ ତେଲ ନ କିଣିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
13 ଦିନର ତେଲ ଆମ ପାଖରେ ଅଛି ରାଜ୍ୟରେ, 13 ଦିନ ପାଇଁ ତେଲ ସର୍ଟେଜ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ସମସ୍ତଙ୍କୁ ମ୍ୟାନେଜ କରିବା ପାଇଁ ସେଠି ମ୍ୟାନେଜମେଣ୍ଟ କ'ଣ କରୁଛି ଯେ ଅଳ୍ପ ଅଳ୍ପ କରି ତେଲ ଦେଇକି କେମିତି ସମସ୍ତଙ୍କୁ ବିଦା କରିବା। ସରକାର ଭାବରେ କୌଣସି ନିୟମ କରାଯାଇ ନାହିଁ।
ସମୟ ସରିଛି, ନ୍ୟୁଜ @9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।